ତାଙ୍କ ପଛରେ ଆସୁଛନ୍ତି NCC Brajendra high school.
Jagannath ସାଙ୍ଗମାନେ, welcome back to my channel. ଆଜି ହେଉଛି ଇଣ୍ଡିପେଣ୍ଡେନ୍ସ ଡେ, ତ ସମସ୍ତଙ୍କୁ ହାପି ଇଣ୍ଡିପେଣ୍ଡେନ୍ସ ଡେ। ଆଉ ସ୍ୱାଧୀନତା ଦିବସର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ତ ଆମେ ଯାଉଛୁ ଏବେ ନୟାଗଡ଼ର ପ୍ୟାରେଡ଼ ଗୋଟେ ହେଉଛି, ସେଠି ପତାକା ଉତ୍ତୋଳନ ହେବ। ତ ଚାଲନ୍ତୁ ଯିବା ଦେଖିବା। ମୋତେ ଲାଗୁଛି ଗଲାବେଳକୁ ସରିଯିବଣି ବୋଲି। ଟିକେ ଆ ଯୋଗୁଁ ସବୁ ଲେଟ୍ ହେଲା, ଏଇ ପିଲା ଯୋଗୁଁ। ମୁଁ ଉଠିକି
ମୋ ଯୋଗୁ ପୁଣି ଲେଟ୍ ହେଲା। ଇଏ ତ ବହୁତ ତୋଳୁ କଣ କରୁଛୁ?
ଗାଧେଇକି ଯାଉଛି ଏଇନୁ, କହି କହି ଉଠୁନଥିଲା। ତ ଚାଲନ୍ତୁ ଯିବା ଦେଖିକି ଆସିବା। ପ୍ରବଳ ସବୁ ନୟାଗଡ଼ର ବହୁତ ସାରା ପିଲା ଯାଉଛନ୍ତି ବର୍ତ୍ତମାନ ଦେଖିବାକୁ। ଏଠି ପିଟେ ସାଇଡ଼୍ କେତେ ପିଲା।
ଆ ଯୋଗୁ ଲେଟ୍ ହେଲା।
ମୋ ଯୋଗୁଁ ଲେଟ୍। ହଁ, ମୁଁ ଉଠିକି ଗାଧେଇକି ରହିଲିଣି କେତେବେଳୁ। ଆଜି ଗହଳି ହବ, ଚାଲ ଯିବା ପିଟିଏସ୍ ଦେଖିକି ଆସିବା। ଆଉ ଏସବୁ ମୁନା ବେଲୁନ ଗୋଟେ ନେବୁ।
ବେଲୁନ ନେଇ କଣ କରିବୁ?
ଏସବୁ ଦୋକାନ ପଡ଼ିଛି, ଗହଳି ହେଇଛନ୍ତି ବୋଲିକା। ପହଞ୍ଚିଗଲୁ ବର୍ତ୍ତମାନ ଆମେ ଭିତରେ। ପଡ଼ିଆ ପାଖରେ ପହଞ୍ଚିଗଲୁ।
ଜାଗା ନାହିଁ ଆଜକୁ।
ହଁ, ମୋ ଯୋଗୁ।
ଜାଗା ନାହିଁ ଆଜକୁ।
ମୋ ଯୋଗୁ ନା ରେ।
ମୁଁ ଚାହେଁ ନା ମୋକ୍ଷ, ମୁଁ ଚାହେଁ ନା ସ୍ୱର୍ଗ, ମୁଁ ଚାହେଁ ନା ନିର୍ବାଣ, ମୁଁ ଚାହେଁ ଯେ ସମାଜ ସୁଖ। ସେଥିପାଇଁ ମୋତେ ବାର ବାର ପୃଥିବୀ ପୃଷ୍ଠରେ ଜନ୍ମ ନେବାକୁ ପଡ଼ିଲେ ମଧ୍ୟ ମୁଁ ଜନ୍ମ ନେବି। ଗୋପବନ୍ଧୁଙ୍କ ଭାଷାରେ ନିଜ ସ୍ୱାର୍ଥ ପାଇଁ ଜନ୍ମ।
ତ ଏବେ ଆମ ଡିଷ୍ଟ୍ରିକ୍ଟର କଲେକ୍ଟର ଆସିଲେ ହେରି, ସେ ଏବେ ପତାକା ଉତ୍ତୋଳନ କରିବେ। ତ ପତାକା ଉତ୍ତୋଳନ ପରେ ପ୍ୟାରେଡ଼ ହେରିକା ହେବ, ଦେଖିବ ଆଉ।
ଏବେ ଆମର ପତାକା ଉତ୍ତୋଳନ ସରିଗଲା। ସେଠି କଲେକ୍ଟର ପତାକା ଉତ୍ତୋଳନ କରିସାରିଲେ। ଏପଟେ ଆମର ଯେତେକ ସବୁ ନୟାଗଡ଼ ଇନଷ୍ଟିଟ୍ୟୁସନ୍ ଅଛି, ସ୍କୁଲ ଅଛି, ସମସ୍ତଙ୍କର NCC, scout guide, JRC ମାନେ ସବୁ ପତାକାକୁ ଆମର ସମ୍ମାନ ଦେଇକି ଗୋଟେ ପତାକା ସେ ମାନେ ଡାଉନ୍ କରିଛନ୍ତି। ତାପରେ ଆମର କଲେକ୍ଟର ସାର୍ ସବୁ ଯାଇକି ସେମାନଙ୍କ ପାଖକୁ ଯାଇକି ସେମାନଙ୍କୁ ସମ୍ବର୍ଦ୍ଧନା କରିବେ।
ଯିଏ ବି ଗଲା।
ବର୍ତ୍ତମାନ ଆମର ମାନ୍ୟବର ଜିଲ୍ଲାପାଳ ଶ୍ରୀଯୁକ୍ତ ଅକ୍ଷୟ ସୁନୀଲ ଅଗ୍ରୱାଲ ସାର୍ ପ୍ୟାରେଡ୍ ନିରୀକ୍ଷଣ ନିମନ୍ତେ ବାହାରିଛନ୍ତି ଏବଂ ବାହାରୁଛନ୍ତି ଆମର ପ୍ୟାରେଡ୍ କମାଣ୍ଡ ପ୍ୟାରେଡ୍ ଓଡ଼ିଶା ଆଦର୍ଶ ବିଦ୍ୟାଳୟ କଟକ ନା ରେଡକ୍ରସ ବ୍ରଜେନ୍ଦ୍ର
ନାହିଁ ପୁରା।
Red Cross government
ଇଏ ହେଉଛନ୍ତି ଆମର ନୟାଗଡ଼ ଡିଷ୍ଟ୍ରିକ୍ଟର ନୂଆ କଲେକ୍ଟର। ସେ ପତାକା ଉତ୍ତୋଳନ କରିସାରିକି ଏବେ ମାନେ ବୁଲି ଆସିକି ଜିପ୍ରେ ଗୋଟେ ପରିଦର୍ଶନ କରୁଥିଲେ ଆଉ ପଡ଼ିଆଟା। ଆଉ ନେକ୍ସଟ ଆମର ପ୍ୟାରେଡ଼ ହେବ, ସମସ୍ତେ ସେ ପଡ଼ିଆ ଚାରିପଟେ ପ୍ୟାରେଡ଼ କରିବେ। ଚାଲ ସେଇଟା ଦେଖିବା। ତ ଏବେ ପ୍ୟାରେଡ଼ ଷ୍ଟାର୍ଟ ହେଇଗଲା। ସେଇପଟୁ ପୁରା ବୁଲିକି ସେଇପଟ ଦେଇକି ଧୀରେ ଧୀରେ ଆସିବେ, ଏଇପଟେ ଆମ ଦେଇକି ଯିବେ। ତ ଚାଲନ୍ତୁ ଦେଖିବା ପ୍ୟାରେଡ଼ଟା।
ଗୋଟେ ଫଟୋ।
Parade commander Shri Vijay Kumar Patni, second in command Shri Narayan Sahu.
ଚାକିରି କରିବ ଖାଲି ପଇସା ପାଇଁ।
ବର୍ତ୍ତମାନ ଅଭିବାଦନ ଜଣାଉଛନ୍ତି ଏବିଆର୍ ନୟାଗଡ଼। ଦ୍ୱିତୀୟରେ ଅଛନ୍ତି ବିଟିଏସ୍ ନୟାଗଡ଼। ଅଭିବାଦନ ସାବଧାନ ହୋଇ। ତାଙ୍କ ପଛରେ ଆସୁଛନ୍ତି ଏନସିସି ବ୍ରଜେନ୍ଦ୍ର ହାଇସ୍କୁଲ। କବି ଯଦୁମଣି, ରଘୁ ସୁଧାକର, ଆନନ୍ଦ ଚନ୍ଦ୍ର ସ୍ୱାଇଁଙ୍କ ଭଳି ମହାନ ସ୍ୱାଧୀନତା ସଂଗ୍ରାମୀ ଜନ୍ମ ନେଇଥିଲେ। ବର୍ତ୍ତମାନ ଆସୁଛନ୍ତି ସାଉଥ ଶ୍ରୀ ରାମକୃଷ୍ଣ ଆଦର୍ଶ ଶିକ୍ଷା କେନ୍ଦ୍ର। ତାଙ୍କ ପଛରେ ଆସୁଛନ୍ତି scout Holy Family English Medium School. ବର୍ତ୍ତମାନ ଆସୁଛନ୍ତି ସ୍କାଉଟ ହୋଲି ଫ୍ୟାମିଲି ଇଂଲିଶ। ତାଙ୍କ ପଛରେ ଗାଇଡ ଡିଏଭି ପବ୍ଲିକ ସ୍କୁଲ। ତାପରେ ଆସୁଛନ୍ତି ଗାଇଡ ଶ୍ରୀ ରାମକୃଷ୍ଣ ଆଦର୍ଶ ଶିକ୍ଷା କେନ୍ଦ୍ର। ସୁନ୍ଦର ଭାବରେ ଅଭିବାଦନ ଜଣାଉଛନ୍ତି ଆଜିର ପବିତ୍ର ସ୍ୱାଧୀନତା ଦିବସରେ। ନିରବାକ୍ୟରେ ତାଳେ ତାଳେ ମାଡ଼ି ଆସୁଛନ୍ତି ଗାଇଡ ବ୍ରଜେନ୍ଦ୍ର ହାଇସ୍କୁଲ। ତାପରେ ଆସୁଛନ୍ତି guide Aurobindo Medical Educational Research School.
ଆମ ସ୍କୁଲ କୋଉଟା ଏଇଟା?
ବର୍ତ୍ତମାନ ଆସୁଛନ୍ତି ଗାଇଡ ଆଦର୍ଶ ବିଦ୍ୟାଳୟ।
ଆଗରୁ ନୂଆ
Now escort Aurobindo Medical Educational Research
ପାଠ ପଢ଼ା କରିବ।
ବର୍ତ୍ତମାନ ସୁନାମି ରେସିଡେନ୍ସିଆଲ କଲେଜର ଛାତ୍ରମାନେ ଆଗକୁ ବଢୁଛନ୍ତି। ତାଙ୍କ ପଛରେ ଅଛନ୍ତି ମିଶ୍ରା ରେସିଡେନ୍ସିଆଲ କଲେଜ। ବର୍ତ୍ତମାନ ଜବାହର ନବୋଦୟ ବିଦ୍ୟାଳୟ ଆଗକୁ ବଢୁଛନ୍ତି। ପିଲାଙ୍କର ଅଭିବାଦନ ଗ୍ରହଣ କରୁଛନ୍ତି, ଜଣାଉଛନ୍ତି।
ଆମର ଯୋଉ
ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ ଅଭିବାଦନ ଜଣାଉଛନ୍ତି। ନୟାଗଡ଼ ମାଟି 12 ବର୍ଷର ବାଳକ ବୈରାଗୀ ନାୟକ ଓ 80 ବର୍ଷର ବୃଦ୍ଧ କର୍ଣ୍ଣିରୀ ପରିଡ଼ା ଘାସ ଦେଇଥିଲେ ସ୍ୱାଧୀନତା ସଂଗ୍ରାମରେ। କର୍ଣ୍ଣିରୀ ପରିଡ଼ାଙ୍କ ପୁତ୍ର ବୁଦ୍ଧି ପରିଡ଼ା ମଧ୍ୟ ଏହି ସ୍ୱାଧୀନତା ସଂଗ୍ରାମରେ ଘାସ ଦେଇ ସ୍ୱାଦତ କରିଥିଲେ ସ୍ୱାଧୀନତାର ସ୍ୱାଦ। ବର୍ତ୍ତମାନ ଆସୁଛନ୍ତି ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ ହୋଲି ଫ୍ୟାମିଲି। ଦେନ୍ ମହର୍ଷି ବିଦ୍ୟାଳୟ ବିଦ୍ୟା ମନ୍ଦିର ବଏଜ, ମହର୍ଷି ବିଦ୍ୟା ମନ୍ଦିର ଗାର୍ଲସ। ବର୍ତ୍ତମାନ ଆସୁଛନ୍ତି ଡିଏଭି ପବ୍ଲିକ ସ୍କୁଲ ବଏଜ, ନୟାଗଡ଼ ମାଟିର ଛାତ୍ରମାନେ। ନୟାଗଡ଼ ମାଟି ପବିତ୍ର ମାଟି, ଯେଉଁଥିରେ ଲେଖା ଅଛି, ଅଛି ସୁନାମୁଣି, ଅଛି ସେ କୁରାଢ଼, ଅଛି ଓଡ଼ଗାଁ ଗ୍ରାମ, ଶରଣ ପ୍ରଭୁ ଓଡ଼ିଶା ପ୍ରସିଦ୍ଧ ଲଡୁ ବାବାଙ୍କର ଧାମ। ଆମ ନୟାଗଡ଼, ଆମ ଖଣ୍ଡପଡ଼ା, ମହାପୁରେ ବୟାଗାଁ, ଦଶପଲ୍ଲା କନିଆ, ରଣପୁର ଓଡ଼ଗାଁ, ଆହା କେଡ଼େ ମନୋରମ। ବର୍ତ୍ତମାନ ଜଣାଉଛନ୍ତି ଏବଂ ଅଭିନନ୍ଦନ ଜଣାଉଛନ୍ତି ଆଜିର ମୁଖ୍ୟ ଅତିଥି ମାନନୀୟ ଜିଲ୍ଲାପାଳ ମହୋଦୟଙ୍କୁ। ଯାହା ହେଉଛି Aurobindo Medical Education and Research School Girls.
ତ ପ୍ୟାରେଡ଼ ସରିଲା। ତ ଏବେ ପିଲାମାନେ, ଆମର ବିଭିନ୍ନ ସ୍କୁଲର ପିଲାମାନେ ସବୁ ଆସିକି ଏଠି ତାଙ୍କ ଡ୍ୟାନ୍ସ କରିବେ, ତ ଦେଖିବା, ତାପରେ ଯିବା ଆଉ।
ଖାଲି ସରିଗଲା ତ ଏବେ ରୁମ୍କୁ ଯାଉଛୁ। କେମିତି ଲାଗିଲା କହ ମୁନା?
ଭୋକ ଲାଗିଲା ବୋ, କେମିତି ଲାଗିଲା? ମନ ଟିକେ ଦୁଃଖ ଅଛି ଆଉ।
କମେଇ ମନ କମେଇ ଦୁଃଖ। ତ ଏଇଠି ରଖୁଛୁ, ଭିଡ଼ିଓଟି ଲଙ୍ଗ ହେଲାଣି ବହୁତ, ଭିଡ଼ିଓଟି ଏଇଠି ଏଣ୍ଡ କରୁଛୁ।
ଦେଖିବେ କେତେ ଭଲ ଲାଗିବ ବରା ଚପ ଖାଇବାଟା, ଭିଡ଼ିଓଟା କରିପାରିବ।
ତ ଏଇଠି ରଖୁଛୁ, ଜୟ ଜଗନ୍ନାଥ।
ପଖାଳ।